ଦଳିତ ସଂଘ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର। ଉତ୍ତରପ୍ରଦେଶ ହାଥରସରେ ଦଳିତ ମନୀଷା ହତ୍ୟାକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବା ନେଇ ଦଳିତ ସଂଘ ତରଫରୁ ଏକ ଶୋଭାଯାତ୍ରା କରାଯାଇଛି। ଓଡ଼ିଶା ଦଳିତ ଅଧିକାର ମଞ୍ଚ ବୌଦ୍ଧ କାର୍ଯ୍ୟକାରୀ ସଭାପତି ସୁରେଶ ରାଜହଂସଙ୍କ ନେତୃତ୍ୱରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରାଯାଇଛି। କଣ୍ଟାମାଲରୁ ଅଜିତ ଦାସଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଏବଂ ଠିକ୍ ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ଯାହାଫଳରେ କି ଆଗାମୀ ଦିନରେ ଏଭଳି ଅତ୍ୟାଚାର, ଏଭଳି ଗଣଦୁଷ୍କର୍ମ ଯେମିତି ବର୍ତ୍ତମାନ ମାନେ ଭାରତବର୍ଷରେ ନ ହୁଏ। କିନ୍ତୁ ଅଜିତ ଯୋଗୀ ସରକାର ଯେଉଁ ଗଣଦୁଷ୍କର୍ମ କରିଥିବା ଆସାମୀମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ଏବଂ ବିଜେପି ସରକାର ବର୍ତ୍ତମାନ ସମର୍ଥନ କରୁଛି। ସାରା ଭାରତବର୍ଷରେ ଆଜି ବର୍ତ୍ତମାନ ଏକ ମିନିଟ୍ରେ, ଗୋଟିଏ ମିନିଟ୍ରେ ବର୍ତ୍ତମାନ ଗଣଦର୍ଶନ, ପ୍ରତି ମିନିଟ୍ରେ ଗଣଦର୍ଶନ ଚାଲିଛି କେବଳ ଦଳିତ ଯୁବତୀ ପ୍ରତି। ଏଇଟା ଗୋଟେ ଜାତିଆଣ ଆକ୍ରୋଶ ଭାବ ନେଇକି ବର୍ତ୍ତମାନ ସାରା ଭାରତବର୍ଷରେ ଚାଲିଛି। କାରଣ ବର୍ତ୍ତମାନ କୌଣସି ପ୍ରିଣ୍ଟ ମିଡ଼ିଆ, କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, କୌଣସି କ୍ଷେତ୍ରରେ ଆମେ କୌଣସି ପଟ୍ଟନାୟକ, ମିଶ୍ର, ଅଗ୍ରୱାଲ, ରଥ ଏଇଭଳି କୌଣସି ମାନେ ଜାତି ପ୍ରତି କୌଣସି ପ୍ରକାର ଗଣଦୁଷ୍କର୍ମ ହେଉନାହିଁ। ଆମେ ଯାହା ଦେଖୁଛୁ, ଖାଲି ଯେଉଁଠି ଦେଖିବୁ ସେଇଠି ବର୍ତ୍ତମାନ ଗଣଦୁଷ୍କର୍ମ ଚାଲିଛି। ସେଇଦିନ ସେଇଭଳି ଉତ୍ତରପ୍ରଦେଶର ବଳରାମପୁରରେ ମଧ୍ୟ ସେଇଭଳିଆ ଘଟଣା ଘଟିଛି। ସାରା ଓଡ଼ିଶାରେ ମଧ୍ୟ ବିଜେଡ଼ି ସରକାର ମଧ୍ୟରେ ମଧ୍ୟ ସେଭଳିଆ ନାରୀକୁ ସମ୍ମାନ ଦେବା ପାଇଁ ସେମାନେ କହୁଛନ୍ତି, କିନ୍ତୁ ନାରୀକୁ ସମ୍ମାନ ଦେଉନାହାନ୍ତି, ନାରୀକୁ ବର୍ତ୍ତମାନ ଅସମ୍ମାନ କରୁଛନ୍ତି। ଏଥିପାଇଁ ବର୍ତ୍ତମାନ ଆମେ ଏଇ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ଦାୟୀ। କାରଣ ରାଜ୍ୟ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ବିଞ୍ଝାରପୁରରେ ବର୍ତ୍ତମାନ ସେଇଭଳି ଗୋଟେ ଦଳିତ ଯୁବତୀ ପ୍ରତି ଗଣଦୁଷ୍କର୍ମ ହୋଇଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସେଇଭଳି ଦିଗପହଣ୍ଡି ବ୍ଲକରେ ଗୋଟେ ଗଣଦୁଷ୍କର୍ମ ହୋଇଛି। ସେହିପରି ବିଭିନ୍ନ ଜିଲ୍ଲାରେ, ବଡ଼ଚଣା ବ୍ଲକ ଯାଜପୁରରେ ସେଇଟା ମଧ୍ୟ ଗଣଦୁଷ୍କର୍ମ ହୋଇଛି। ଏମିତି କୋରାପୁଟ କୁନ୍ଦିଲି ଠୁ ମଧ୍ୟ, ରାୟଗଡ଼ାରେ ବି ସେ କୁନ୍ଦିଲି, ତାପରେ ପିପିଲିରେ ବବିନା ବେହେରା, ଏ ଯେତେ ଯାହା ଗଣଦୁଷ୍କର୍ମ ହେଇଛି ସବୁ ବର୍ତ୍ତମାନ ଦଳିତ ଝିଅ ପ୍ରତି। ତ କୌଣସି ପ୍ରକାର ଏଥିରେ କୌଣସି ପ୍ରକାର ମାନେ ଉଚ୍ଚ ଜାତିର କୌଣସି ନାରୀ ପ୍ରତି ଏଗୁଡ଼ା କୌଣସି ଗଣଦୁଷ୍କର୍ମ ହେଉନାହିଁ। ତେଣୁ ଏଠି ଉଚ୍ଚ ଜାତିର ଲୋକମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ଦଳିତ ଜାତିକୁ ଗଣ ଦୁଷ୍କର୍ମ କରୁଛନ୍ତି ଏବଂ ସରକାର ସେମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି, ସରକାର ଘଣ୍ଟ ଘୋଡ଼େଇକି ସେମାନଙ୍କୁ ରଖୁଛନ୍ତି। ତେଣୁ ଏଇ ସରକାର ବର୍ତ୍ତମାନ ନାରୀକୁ ସମ୍ମାନ ଦେବାଟା ଶିଖିନାହିଁ, ଇଏ ବର୍ତ୍ତମାନ ନାରୀକୁ ଅସମ୍ମାନ କରୁଛନ୍ତି। ତେଣୁ ଇଏ ବର୍ତ୍ତମାନ ଇସ୍ତଫା ଦେବା ଦରକାର।